ଏକଥା ତ ଆପଣମାନେ ଜାଣିଥିବେ କି ଖିରି ବନେଇବାକୁ ମିନିମମ୍ ଘଣ୍ଟେ 2 ଘଣ୍ଟା ଲାଗିଯାଇଥାଏ। ହେଲେ ଏଇ ଶାଗୁ ଖିରିକୁ ବନେଇବାକୁ ମାତ୍ର 20-25 ମିନିଟ୍ ହିଁ ଲାଗେ। ଆଉ ତା ସହିତ ଆମ ଘରେ ଏଇଟା ସମସ୍ତଙ୍କର ଫେଭରେଟ୍ ଡିଶ୍। ପ୍ରଥମେ ତ ବଡ଼ ସାଇଜର ଶାଗୁକୁ ସଫା କରିକି ମିନିମମ୍ 2-4 ଘଣ୍ଟା ଯାଏଁ ପାଣିରେ ବତୁରେଇକି ରଖିଦେବା, ଯେମିତି ଶାଗୁଟା ବଢିଆ ସେ ନରମ ହବା ସହିତ ଫୁଲିଯିବ। ତାପରେ ପ୍ୟାନ୍ ଗରମ କରିକି 2 ଚାମଚ ଘିଅ କିମ୍ବା ବଟରରେ ପ୍ରଥମେ ଡ୍ରାଏ ଫ୍ରୁଟ୍ସ ଲାଇକ୍ କାଜୁ, କିସମିସକୁ ଭାଜି ନେବା। ତାପରେ ସେଇ ପ୍ୟାନରେ ଗୋଟେ ଗୁଜୁରାତି ଛେଚା ସହିତ ଗୋଟେ ସ୍ପୁନ ଚିନିକୁ ଦେଇକି ତାକୁ କ୍ୟାରମେଲାଇଜ କରିନେବା। ଚିନି ମେଲ୍ଟ ହେଲା ପରେ ଶାଗୁକୁ ପାଣିରୁ ଛାଣିକି କଡେଇରେ ପକେଇଦବା ଏବଂ ଗ୍ୟାସ୍ ଫ୍ଲେମକୁ ଲୋରେ ରଖିକି 5 ମିନିଟ୍ ଯାଏଁ ତାକୁ ଭାଜିବା। ଦେନ୍ ହାଫ୍ ଲିଟର ସିଝା କ୍ଷୀରକୁ ସେଥିରେ ଦେଇ ମିଠା ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଗୋଟେ ଚୁଟକି ଲୁଣ ସହ ସ୍ୱାଦ ଆଉ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଦରକାର ମୁତାବକ ଚିନି ଦେଇକି ଲୋ ଫ୍ଲେମରେ 10-15 ମିନିଟ୍ ଯାଏଁ କ୍ଷୀରିକୁ ଫୁଟେଇକି ଶେଷରେ ଦେଢ଼ ଚାମଚ ମିଲ୍କ ମେଡ୍ ଓ ଭଜା ଡ୍ରାଏ ଫ୍ରୁଟ୍ସକୁ ଦେଇକି ରେଡି କରିଦବା ମିଠା ମିଠା ଶାଗୁ ଖିରି। ଆଉ ହଁ, ଆଗକୁ ରାକ୍ଷୀ ଆସୁଛି ନା, ସୋ ସବୁ ଝିଅମାନେ ରେଡି ହେଇକି ଥାଅ, ଭାଇମାନଙ୍କୁ ଏମିତି ମିଠା ମିଠା ଜିନିଷ ସବୁ ଖୁଆଇକି ଯେମିତି ଭାଇର ମନ ଆଉ ଧନ ସବୁ ଲୁଟି ପାରିବ।